କାଲି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ କୋଉଠି ପାଣିଚିଆ ହେଇଗଲା? ଆରମ୍ଭରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଦର୍ଶକମାନଙ୍କର ମନ ଟିକେ ଖରାପ କରିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ପଡ଼ିଆକୁ ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅକ୍ଷର ପଟେଲଙ୍କ ସହିତ ପାର୍ଟନରସିପ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜିତେଶ ଶର୍ମାଙ୍କ ସହିତ ପାର୍ଟନରସିପ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶିବମ ଦୁବେଙ୍କ ସହିତ ପାର୍ଟନରସିପ୍ ଭାରତୀୟ ଦଳକୁ 175 ରନ୍ରେ ପହଞ୍ଚାଇ ଦେଲା। ଏବଂ ସମସ୍ତେ ଏକଥା ଭାବୁଥିଲେ ଯେ ସାଉଥ ଆଫ୍ରିକା ଯେତେବେଳେ ବ୍ୟାଟିଂ କରିବାକୁ ଦ୍ୱିତୀୟ ଭାଗରେ ଆସିବ, ସାଉଥ ଆଫ୍ରିକା ସମ୍ଭବତଃ ଇଏ ମ୍ୟାଚ୍କୁ ଜିତି ଯାଇପାରେ, ନହେଲେ ମ୍ୟାଚ୍ ଗୋଟେ ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତକୁ ଯାଇପାରେ। ସାଉଥ ଆଫ୍ରିକା ଦମଦାର ପ୍ରଦର୍ଶନ କରିଥିଲା। ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେଇଥିଲା। ଇଣ୍ଡିଆକୁ ଭ୍ରମଣକାରୀ ଦଳ ଆସିଥିବା ସାଉଥ ଆଫ୍ରିକା ଇଣ୍ଡିଆ ମାଟିରେ ଭାରତୀୟ ଦଳକୁ ଟେଷ୍ଟ ସିରିଜରେ ପରାଜୟ କଲା ଏବଂ ଦ୍ୱିତୀୟ ଓଡିଆଇରେ ମଧ୍ୟ ଗୋଟିଏ ବିଶାଳ ସ୍କୋର ରଖିଥିଲା ଟିମ୍ ଇଣ୍ଡିଆ। 350 ପାରର ଟାର୍ଗେଟ ଥିଲା, ତାକୁ ମଧ୍ୟ ଚେସ୍ କରି ସାଉଥ ଆଫ୍ରିକା ଜିତି ଯାଇଥିଲା। ଇଏ ତ ମାତ୍ର 175 ରନ୍। ସାଉଥ ଆଫ୍ରିକା ଭଳି ଦଳ, ଆଠ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଇଏ ଆପଣ ଡିକକଙ୍କ କଥା କୁହନ୍ତୁ କିମ୍ବା ମାକ୍ରମଙ୍କ କଥା କୁହନ୍ତୁ, ବ୍ରେଭିସ୍ଙ୍କ କଥା କୁହନ୍ତୁ, ପୁରା ଲମ୍ବା ବ୍ୟାଟିଂ ଲାଇନ୍ ଅଫ୍ ଆଠ ଜଣ, କେଶବ ମହାରାଜଙ୍କ ଯାଏ, ଫେରେରାଙ୍କ କଥା କୁହନ୍ତୁ, ମାର୍କୋ ଜନସନଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଲମ୍ବା ବ୍ୟାଟିଂ ଲାଇନ୍ ଅଫ୍ ଅଛି, ମିଲର ଅଛନ୍ତି। ଇଏ ଖେଳ ବଦଳି ଯାଇପାରେ, ସାଉଥ ଆଫ୍ରିକା ଜିତି ଯାଇପାରେ। ଯଦି ବି ଇଣ୍ଡିଆ ଜିତିବ, ତାହେଲେ ଟିକେ ସଂଘର୍ଷ କରିବା ପାଇଁ ପଡ଼ିବ। ଏଇଆ କହି ଦ୍ୱିତୀୟ ଭାଗ ଯେତେବେଳେ ଖେଳ ଆରମ୍ଭ ହେଲା, ସାଉଥ ଆଫ୍ରିକାର ଓପନର ବ୍ୟାଟିଂ କରିବା ପାଇଁ ଆସିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ନିଜର ପ୍ରଥମ ଓଭର ନେଇ ଆସିଲେ। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଅର୍ଶଦୀପ ସିଂଙ୍କ ବଲ୍ର ଶିକାର ହେଲେ ଡିକକ୍ ଏବଂ ସାଉଥ ଆଫ୍ରିକା ଖାତା ଖୋଲିବା ପୂର୍ବରୁ, ଦଳ ସାଉଥ ଆଫ୍ରିକାର ସ୍କୋର ବଢ଼ିବା ପୂର୍ବରୁ 0 ରନ୍ରେ ପ୍ରଥମ ୱିକେଟ୍ ଗଲା। ଭାରତୀୟ ଲୋକଙ୍କ ଭିତରେ, ଫ୍ୟାନ୍ମାନଙ୍କ ଭିତରେ ଟିକେ ଉତ୍ସାହ ବଢ଼ିଲା ଏବଂ ଦକ୍ଷିଣ ଆଫ୍ରିକା ଫ୍ୟାନ୍ମାନଙ୍କ ମନ ଭିତରେ ଟିକେ ଦୁଃଖ ରହିଗଲା, କାରଣ ଖାତା ଖୋଲିବା ପୂର୍ବରୁ ଆଉଟ୍ ହେଉଛନ୍ତି କିପର ସାଉଥ ଆଫ୍ରିକାର ଡିକକ୍ ଏବଂ ଅର୍ଶଦୀପ ସିଂଙ୍କ ଶିକାର ହେଉଛନ୍ତି। ତାପରେ ଅର୍ଶଦୀପ ସିଂ ଯେତେବେଳେ ନିଜର ଦ୍ୱିତୀୟ ଓଭର ନେଇ ଆସିଲେ, ସେତେବେଳକୁ ଦଳୀୟ ସ୍କୋର 16 ହୋଇଥିଲା। ଦ୍ୱିତୀୟ ୱିକେଟ୍ ସାଉଥ ଆଫ୍ରିକାର ଗଲା ଷ୍ଟବ୍ସଙ୍କ ଉପରେ। ତୃତୀୟ ୱିକେଟ୍ ଆଡମ ମାକ୍ରମ, ସେ ବି ପଳେଇଲେ। ଦଳୀୟ ସ୍କୋର ହେଇଥିଲା 40। ଅକ୍ଷର ପଟେଲ ତାଙ୍କ ୱିକେଟ୍ ନେଲେ। ଦର୍ଶକମାନେ ଏକଥା ଚିନ୍ତା କଲେ ଯେ ବ୍ୟସ୍ତ ହେବାର ନାହିଁ, ମିଲର ଅଛନ୍ତି, ଫେରେରା ଅଛନ୍ତି, ବ୍ରେଭିସ୍ ଅଛନ୍ତି, ମାର୍କୋ ଜନସନ ଅଛନ୍ତି, କେଶବ ମହାରାଜ ଅଛନ୍ତି, ଇଏ ପୁରା ଲମ୍ବା ବ୍ୟାଟିଂ ଲାଇନ୍ ଅଫ୍ ରହିଛି ସାଉଥ ଆଫ୍ରିକାର, ଏମାନେ ଜିତିଯିବେ। ଏକା ମିଲର ଏବଂ ବ୍ରେଭିସ୍ ଟିମ୍ ଇଣ୍ଡିଆ ପାଇଁ କାଫି ହେବେ। ଏଇ କଥା ନେଇ ସମସ୍ତେ ଆଲୋଚନା କରୁଥିଲେ। ଠିକ୍ ଏତିକି ବେଳକୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପ୍ରଥମ ଓଭର ନେଇ ବୋଲିଂ କରିବା ପାଇଁ ଆସିଲେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପ୍ରଥମ ଓଭରର ପ୍ରଥମ ବଲ୍ରେ ମିଲରଙ୍କୁ ଆଉଟ୍ କଲେ। 45 ରନ୍ ସେତେବେଳକୁ ସ୍କୋର ହେଇଥିଲା। ସମସ୍ତେ ଏଇ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ବ୍ରେଭିସ୍ ମିଲରଙ୍କ ଯୋଡ଼ି ସାଉଥ ଆଫ୍ରିକାକୁ ଜିତେଇ ଦେଇପାରେ, ଏ ଦୁଇ ଜଣ ଆକ୍ରାମକ ଢଙ୍ଗରେ କ୍ରିକେଟ ଖେଳନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ର ଶିକାର ହେଇଯାଇଥିଲେ ମିଲର। ମିଲର ଯିବା ପରେ ସମସ୍ତେ କହୁଥିଲେ, ଅପେକ୍ଷା କରନ୍ତୁ ଯେ ଆହୁରି ବ୍ରେଭିସ୍ ଅଛନ୍ତି, ଫେରେରା ଅଛନ୍ତି, ମାର୍କୋ ଜନସନ ଅଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଏମାନେ ବିପଦର କାରଣ ପାଲଟି ପାରନ୍ତି। ମାତ୍ର ଆଉ 5 ରନ୍ ଯୋଡ଼ି ହୋଇଛି କି ନାହିଁ, 50 ରନ୍ ବେଳକୁ ସାଉଥ ଆଫ୍ରିକାର ପଞ୍ଚମ ୱିକେଟ୍ ଗଲା। ଏଇଠି ମ୍ୟାଚ୍ ପାଣିଚିଆ ହେଇଗଲା। ସମସ୍ତଙ୍କୁ ଲାଗିଲା ଯେ ସାଉଥ ଆଫ୍ରିକାର ଅଣ୍ଟା ଭାଙ୍ଗିଗଲା, ତଥାପି ସାଉଥ ଆଫ୍ରିକା 100 ରନ୍ ପର୍ଯ୍ୟନ୍ତ ତ ପହଞ୍ଚିବ। ଏଇ ଆଲୋଚନା ଭିତରେ ଆମେ ଦେଖିଲେ, ଯେତେବେଳେ 9 ଓଭର 5ଟି ବଲ୍ ହେଇଥିଲା, ସାଉଥ ଆଫ୍ରିକାର ଦଳୀୟ ସ୍କୋର 68 ହେଇଥିଲା, ମାର୍କୋ ଜନସନ ଆଉଟ୍ ହେଇଗଲେ। ଏଇଠି ସାଉଥ ଆଫ୍ରିକା ଟିମ୍ ଆହୁରି ଦୁର୍ବଳ ହେଇଗଲା ଏବଂ ସମାନ 68 ରନ୍ରେ ଆଉ ଦୁଇଟି ବଲ୍ ପରେ, 10 ଓଭର ଦୁଇଟା ବଲ୍ ଯେତେବେଳେ ଚାଲିଥିଲା, ଠିକ୍ ସେତିକି ବେଳକୁ ବ୍ରେଭିସ୍ ବି ଆଉଟ୍ ହେଲେ। ଏଇଠି ସାଉଥ ଆଫ୍ରିକାର ଯେଉଁ ଇନିଂସର ପରିସମାପ୍ତି ଘଟିଥିଲା, ଯେତେବେଳକୁ 68 ରନ୍ରେ ସାଉଥ ଆଫ୍ରିକାର ସାତଟି ୱିକେଟ୍ ଗଲା। ତାପରେ ମାତ୍ର ଆଉ 6 ରନ୍ରେ ଶେଷ କ୍ରମର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ତିନୋଟି ୱିକେଟ୍ ଥିଲା, ତାହା ପତନ ହୋଇଥିଲା। ଶିବମ ଦୁବେ, ଅକ୍ଷର ପଟେଲ, ବୁମରା, ଇଏ ଶେଷ ଭାଗର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ ଏବଂ ବାରବାଟୀ ଟି20 ଇଣ୍ଟରନ୍ୟାସନାଲରେ, ବାରବାଟୀ ଷ୍ଟାଡିୟମରେ ସବୁଠୁ ଲୋଏଷ୍ଟ ସ୍କୋର ସାଉଥ ଆଫ୍ରିକା କଲା, 74 ରନ୍। ମାତ୍ର 12 ଓଭର ତିନିଟି ବଲ୍ ଖେଳିବାରେ ସକ୍ଷମ ହୋଇଥିଲା। ଆମେ ଯଦି କହିବା ଯେ କୋଉ କୋଉ ପଏଣ୍ଟ ସାଉଥ ଆଫ୍ରିକାକୁ ହରେଇଲା, ଲଗାତାର ଅର୍ଶଦୀପ ସିଂଙ୍କୁ ୱିକେଟ୍ ମିଳିବା, ପ୍ରଥମ ସାଉଥ ଆଫ୍ରିକାର ସ୍କୋର ଆରମ୍ଭ ହେବା ପୂର୍ବରୁ ଡିକକଙ୍କର ପ୍ୟାଭିଲିୟନ ଫେରିଯିବା ଏବଂ 16 ରନ୍ରେ ପୁଣି ଥରେ ଷ୍ଟବ୍ସଙ୍କ ଭଳି ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଫେରିଯିବା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମିଲରଙ୍କର ୱିକେଟ୍ ନେବା ପରେ ପୁଣି ଥରେ ଆଉ 5 ରନ୍ ବେଳକୁ, 50 ବେଳକୁ ସାଉଥ ଆଫ୍ରିକାର ପଞ୍ଚମ ୱିକେଟ୍ର ପତନ ଘଟୁଛି। ଇଏ ଗୋଟିଏ ବଡ଼ ପଏଣ୍ଟ ସାଜିଲା। ଲଗାତାର ଦୁଇଟି ୱିକେଟ୍ ଏବଂ 68 ସ୍କୋର ହେଇଛି। ଦୁଇ ଦୁଇ ଜଣ ଶେଷ ଭାଗର ଯାହାଙ୍କ ଉପରେ ଭରସା ଥିଲା, ବ୍ରେଭିସ୍ଙ୍କ ଉପରେ ଏବଂ ମାର୍କୋ ୟାନସନଙ୍କ ଉପରେ, ସେମାନଙ୍କର ୱିକେଟ୍ ଯେତେବେଳେ ପଳାଇଲା, ସେତେବେଳେ ସାଉଥ ଆଫ୍ରିକା ଟିମ୍ର ମେରୁଦଣ୍ଡ ଭାଙ୍ଗିଗଲା। ଇଏ ସେଇ ତିନୋଟି ପଏଣ୍ଟ ଥିଲା ଯାହା ଇଏ ମ୍ୟାଚ୍କୁ ଟିକେ ପାଣିଚିଆ କରିଦେଲା। ଯଦି ସାଉଥ ଆଫ୍ରିକା ଟକ୍କର ଦେଇଥାନ୍ତା, ସାଉଥ ଆଫ୍ରିକା 101 ରନ୍ର ବ୍ୟବଧାନରେ ହାରିଲା ଇଣ୍ଡିଆ ପାଖରୁ। ସାଉଥ ଆଫ୍ରିକା ତିନି ଥର 100ରୁ ଅଧିକ ବ୍ୟବଧାନରେ ସ୍କୋରରେ ପରାଜୟ ଲାଭ କଲାଣି। ଯଦି ଇଏ ପଏଣ୍ଟ ଗୁଡ଼ିକ ନ ଆସିଥାନ୍ତା, ହୁଏତ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆକୁ ଟକ୍କର ଦେଇଥାନ୍ତା, ମ୍ୟାଚ୍ରେ ଆଉ ଟିକେ ମଜା ଆସିଥାନ୍ତା। କିନ୍ତୁ ମ୍ୟାଚ୍କୁ ପାଣିଚିଆ କରିଦେଇଥିଲେ ଭାରତୀୟ ବୋଲର ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ଶିବମ ଦୁବେ। ଏମାନେ ୱିକେଟ୍ ନେଇଥିଲେ ଏବଂ ଇଏ ମ୍ୟାଚ୍କୁ ପାଣିଚିଆ କରିଥିଲେ। ଲଗାତାର ଯେଉଁ ୱିକେଟ୍ର ପତନ ଘଟିଥିଲା, ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ବାରବାଟୀର ପିଚ୍କୁ ପଢ଼ି ପାରିନଥିଲେ, ବାଉନ୍ସକୁ ଜାଣିପାରି ନଥିଲେ, ସ୍ପିନର ମାନଙ୍କୁ ଖେଳି ପାରିନଥିଲେ। ଏଭଳିକି ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳିବାକୁ ମଧ୍ୟ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ଅସମର୍ଥ ହୋଇଥିଲେ। ଯେଉଁ ଲମ୍ବା ବ୍ୟାଟିଂ ଲିଷ୍ଟର କଥା କୁହାଯାଉଥିଲା, ଡିକକ୍, ଆଡମ ମାର୍କରମ, ବ୍ରେଭିସ୍, ଷ୍ଟବ୍ସ, ଆପଣଙ୍କର ମିଲର, ଫେରେରା, ମାର୍କୋ ଜନସନ, କେଶବ ମହାରାଜ, ଇଏ ଯେଉଁ ଲମ୍ବା ବ୍ୟାଟିଂ ଲାଇନ୍ ଅଫ୍, ଏମାନେ ବହୁତ ସହଜରେ ଇଏ ସ୍କୋରକୁ ଚେସ୍ କରିନେବେ ବୋଲି ଯାହା ଆଲୋଚନା କରାଯାଉଥିଲା, ତାହା ହୋଇପାରିଲା ନାହିଁ। ଏଇ ପଏଣ୍ଟ ଗୁଡ଼ିକ ଗତକାଲି ବାରବାଟୀର ମ୍ୟାଚ୍କୁ ଟିକେ ପାଣିଚିଆ କରିଦେଲା। ୟାକୁ ବାଦ ଦେଲେ ଟିମ୍ ଇଣ୍ଡିଆର ଓପନର ମାନେ ଯେଉଁ ଫେଲ୍ ହେଲେ, ତାଙ୍କ ବ୍ୟାଟ୍ରୁ ଯେଉଁ ଗୋଟିଏ ଧୂଆଁଧାର ଇନିଂସ ଦେଖିବା ପାଇଁ ଲୋକ ଯାଇଥିଲେ, ଖାସ କରି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଏବଂ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଛକା ଚୌକା, ତାହା ମଧ୍ୟ କାଲି ବାରବାଟୀରେ ଦେଖିବାକୁ ମିଳିନଥିଲା। ତାହା ମଧ୍ୟ ଟିକେ ବାରବାଟୀର ମ୍ୟାଚ୍କୁ ଫିକା କରିଦେଇଥିଲା।